ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା। ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା।
ଡାନ୍ସ ଦେଖିବା?
ଆଜ୍ଞା।
ରେଡି?
ଆଜ୍ଞା।
Music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା। ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା। କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା। ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା।
ଶର୍ମି, ତୁମେ ବହୁତ ଭଲ ଡାନ୍ସ କରୁଛ, କିନ୍ତୁ ଭଲ ଡାନ୍ସ ମାନେ ନୁହେଁ କି ତୁମେ ପୁରା ପରଫେକ୍ଟ ଅଛ। ବହୁତ ଜିନିଷ ଅଛି ଯେଉଁଥିରେ ତୁମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମ ଫୁଟୱାର୍କ ହେଲା, ତୁମ ଫିନିସିଂ ହେଲା, ତୁମ ମୁଭମେଣ୍ଟସ୍ ହେଲା, ବୁଝିପାରୁଛ? କାହିଁକିନା ବହୁତ tough contestant and you are 19 years old, right?
ହଁ, ଆଜି ହେଲା।
ଆଜି ହେଲା। Happy birthday!
Thank you ma'am.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ଥଡେରେ ଆମ ସମସ୍ତଙ୍କ ତରଫରୁ
ତମକୁ ବର୍ଥଡେରେ ଗୋଟେ ଟ୍ରିଟ୍ ଆସ। This is your treat. Mega ଅଡିସନକୁ select.
Thank you sir.
ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା।
ଧନ୍ୟବାଦ।
ବହୁତ ଖୁସି ଲାଗୁଛି ତମ ମୁହଁରେ ହସ ଦେଖିକିରି। ମ୍ୟାଡାମ କେତେ ଖୁସି ଅଛନ୍ତି? ଆପଣଙ୍କ ମୁହଁ ତ ହସ ବହୁତ କିଛି କହୁଛି, କିନ୍ତୁ କଥାରେ ଶୁଣିବାକୁ ଚାହିଁବି।
ନା, ମୁଁ ତ ପୁରା ଖୁସି ଅଛି।
ପୁରା ଖୁସି ଅଛନ୍ତି?
ହଁ।
ଆଚ୍ଛା, ଆପଣ ନାଚ ନଚାନଚି କରନ୍ତି ନା ନାଇଁ?
ହଁ, ମୁଁ ବି କରୁଛି।
କରନ୍ତି। ଆଉ ମେଗା ଅଡିସନ ତାହେଲେ ଆମେ ଆପଣଙ୍କଠୁ ଗୋଟେ ପରଫର୍ମାନ୍ସ ଦେଖିପାରିବୁ?
ହଁ। ହଁ, ସିଓର ସିଓର, ଚେଷ୍ଟା କରିବା।
ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ପାଇଁ ମ୍ୟାଡାମ ବହୁତ ବହୁତ ଶୁଭେଚ୍ଛା, ଆଉ ଚେଷ୍ଟା କରନ୍ତୁ ସେ ଆଗକୁ ଆହୁରି ଯାଉ। ଧନ୍ୟବାଦ।
ଦେବଦାସୀର ସିଜନ୍ 3ର କଣ୍ଟେଷ୍ଟାଣ୍ଟକୁ ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଅ ମଞ୍ଚ ଉପରକୁ।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର, ତମ ନାଁ?
ସତ୍ୟଭାମା ରଣା।
ସତ୍ୟଭାମା, କେତେ ସୁନ୍ଦର ନାଁଟେ। ସତ୍ୟଭାମା କାହା ସ୍ତ୍ରୀ ଥିଲେ କହିଲ?
କୃଷ୍ଣଙ୍କର।
ବାহ, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
ଡାନ୍ସ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଇଗଲା?
2 ଇୟର୍।
ଦେଖିବ ତମ ଡାନ୍ସ?
ୟେସ୍।
Cue music.
ସତ୍ୟଭାମା, ତମେ ଡାନ୍ସ ଭଲ କରିପାରିବ ନିଶ୍ଚିତ ଭାବରେ, କାରଣ ତମ ଭିତରେ ରିଦିମ୍ ଅଛି। ବଟ୍ କିନ୍ତୁ ଯାହା କୋରିଓଗ୍ରାଫି ତମେ ଆଜି ପ୍ରେଜେଣ୍ଟ କଲ, ବହୁତ ହି ବେସିକ୍ କୋରିଓଗ୍ରାଫି, ମାନେ ଏଇଟା କେହି ବି ନାଚି ଦେଇପାରିବେ। ତ ତମେ ଯେତେବେଳେ ଅଡ଼ିସନ୍କୁ ଆସୁଛ, ତମେ ଟିକେ ନା ଗୋଟେ ଟିଚର୍ ହାୟର କରିବ, ଗୋଟେ ପରଫେକ୍ଟ ଟିଚର୍ଙ୍କ ପାଖକୁ ଯିବ। ଟିଚର୍ ତ ସମସ୍ତେ ଭଲ ଥାଆନ୍ତି, ବଟ୍ ଗୋଟେ ଏମିତି ଟିଚର୍କୁ ବାଛିବ ଯିଏକି ତୁମକୁ ଟିକେ ଅଡ଼ିସନ୍ ପାଇଁ ପ୍ରିପେୟାର କରୁଥିବ। ଆଜିକାଲି ସମସ୍ତେ ସ୍ମାର୍ଟ ଇନଫ୍ ହେଇଗଲେଣି, ୟୁଟ୍ୟୁବରୁ ଦେଖିକି କିଛି ବି କୋରିଓଗ୍ରାଫି କରିଦେଇକି ହେଲ୍ପ କରିପାରିବେ ତୁମକୁ, ହେଲା। ବଟ୍ ତୁମ ନାଚ ଷ୍ଟାଇଲ୍ଟା ବହୁତ ବେସିକ୍ ଅଛି, ତ ଏମିତି ବେସିକ୍ ଲେଭେଲରେ ଆମେ ଅଡ଼ିସନ୍ରେ ଆକୁ ନେଇପାରିବୁ ନାହିଁ, ବୁଝିପାରିଲ? ତ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଯଦି ଆମକୁ ଠିକ୍ ଲାଗିଲା ଆମେ ପୁଣି ତୁମକୁ ଡାକିବୁ। All the best, thank you. କେଉଁଠୁ ଆସିଛ?
ଭୁବନେଶ୍ୱର ଶୈଳଶ୍ରୀ ବିହାର।
କ'ଣ ପରଫର୍ମ କରିବ?
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି।
ଗଭାରୁ ରଜନୀଗନ୍ଧା, one of the most beautiful song. କ'ଣ ପଢ଼ୁଛ ଶୁଭଲକ୍ଷ୍ମୀ?
ନାଇନ୍ଥ।
ଭଲସେ ପରଫର୍ମ କର, all the best. Cue music.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଶୁଭଲକ୍ଷ୍ମୀ,
ଆଜ୍ଞା ସାର୍।
ମୁଁ କହିବି ତମ ଭିତରେ ଆର୍ଟ ଅଛି, ଟ୍ୟାଲେଣ୍ଟ ଅଛି, ସବୁ ଅଛି,
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ।
କିନ୍ତୁ ଟିକେ କନଫିଡେନ୍ସର କମି ଅଛି। ତମେ କନଫ୍ୟୁଜ୍ ହେଉଛ, ଆଉ ତମ ପୋଶ୍ଚର୍ସ ଗୁଡ଼ାକ ଆଉ ଟିକେ କ୍ଲିନ୍ ହେବା ଦରକାର, କାରଣ ତମେ ଆଗକୁ ଆଗକୁ ଯେତେ ବଢ଼ିବ ନା, ତମ ପାଇଁ ପ୍ରୋବ୍ଲେମ୍ ହେଇଯିବ ତମେ ଯଦି ତମର ଅଙ୍ଗଶୁଦ୍ଧି ଯଦି ନଥିବ, ହେଲା। ତମେ ଟିକେ ଅଙ୍ଗଶୁଦ୍ଧି ଉପରେ କାମ କର, ଆଉ ପୁରା ବଡ଼ିର କଣ୍ଡିସନିଂ ଉପରେ ଟିକେ କାମ କର। ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଯଦି ହେବ ଆମେ ତୁମକୁ ପୁଣି ଡାକିବୁ, ହେଲା। All the best, God bless you.
ଆଜ୍ଞା sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।